ଇଏ ଯୋଉ ମନ୍ଦିର ହଉଛି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଇଟାକୁ ଅଣ୍ଡରରେ ନେଇଯାଇଛି। ଏଇଟା 9th century ମତଲବ ଏଡିରେ ତିଆରି ହେଇଥିଲା। ଲକ୍ଷ ଲକ୍ଷ ଟଙ୍କାର ମାନେ ଜବ୍ ଛାଡ଼ିକି ଆସିକି ଏଠି ମାନେ ପ୍ରଭୁଙ୍କ ସେବାରେ ଅଛନ୍ତି ଗୁରୁଜୀ। ମାନେ କଣ କହିଲେ, ମତେ କନଫିଡେନ୍ସ ଆସୁନି ୟାଙ୍କ ଆଗରେ ଏତେ କଥା କହିବା ପାଇଁକା। ଏବେ ଆପଣଙ୍କୁ ଦେଖେଇବାକୁ ଯାଉଛି 16 ବର୍ଷ ବୟସରେ ଯିଏ ସନ୍ନ୍ୟାସ ନେଇଥିଲେ। ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି ମହାଦେବଙ୍କୁ, ଯାହାକି ଶ୍ରୀକୃଷ୍ଣଙ୍କ ସ୍ୱୟଂ ହାତରେ ସ୍ଥାପିତ ହୋଇଥିଲା ଏ ଜାଗାଟା। ନୀଲ। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ଦ୍ୱାରିକା ନଗରୀରେ ବି ଆପଣଙ୍କୁ ସ୍ୱାଗତ। ଆଜିକି 5 ଦିନ ହେଇଗଲା ମୁଁ ଆସିକି ଅଛି, ମାନେ ଯୋଉ ଆଶ୍ରମ ଆପଣଙ୍କୁ ଦେଖିଥିଲି ସେ ଆଶ୍ରମରେ ଆଜି 5 ଦିନ ହେଇଗଲା ଅଛି ଆସିକି। ସିଦ୍ଧି ବିନାୟକ ଆଶ୍ରମ ଯାହାକୁ କୁହନ୍ତି, ଦ୍ୱାରିକା ନଗରୀର ଜଷ୍ଟ 1 କିଲୋମିଟର ସାଇଡ୍ରେ ହିଁ ଅଛି, ଇସ୍କନ ଗେଟ୍ ପାଖରେ। ତ କ'ଣ ଆପଣଙ୍କୁ କହିବି, ଏଠିକାର ଏକ୍ସପିରିଏନ୍ସ ମୋତେ କେମିତି ରହିଲା, କ'ଣ ରହିଲା, କ'ଣ ନାହିଁ, ସେଇଟା ମୁଁ ଜାଣିଛି। 5 ଦିନ ହେଇଗଲା ମୁଁ ଏଇଠି ଅଛି ନା ମୋତେ କୌଣସି ଖରାପ ଲାଗୁଛି ରହିବା ପାଇଁକା ନା କ'ଣ, ମାନେ ଗୋଟେ ଘରଠୁ ବି ଅଧିକ ମାନେ କହିବାକୁ ଗଲେ ମଜା ଲାଗୁଛି ଏଠି ରହିବା ପାଇଁକା। ଆଉ ଏଠି ଏ ଆଶ୍ରମରେ ଗୋଟେଠୁ ଗୋଟେ ବଢିକିରି ଏଠି ମାନେ ହସ୍ତି ମାନେ ଅଛନ୍ତି। ଏଡ଼େ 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 ହସ୍ତି ଯାହାକି ତାଙ୍କ ଜୀବନରେ ସବୁ କିଛି ଛାଡ଼ି ଦେଇଛନ୍ତି, ଜବ୍ ଆଉ ବାକି ଫ୍ୟାମିଲି ସବୁ କିଛି ଭଲ ମନ୍ଦ ଛାଡ଼ିକି ଆସିକି ଏଇ ଜାଗାରେ ଆସିକି ଅଛନ୍ତି। ମାନେ କ'ଣ କହିବି, ଜଣେ କର୍ପୋରେଟ୍ ଜବ୍ କରୁଥିଲେ, ସେ ତାକୁ ବି ଛାଡ଼ିଦେଲେ। ମାନେ ଲକ୍ଷ ଲକ୍ଷ ଟଙ୍କାର ମାନେ ଯାହା କିଛି ପ୍ୟାକେଜ ଥିଲା ତାଙ୍କର, ମାନେ ବର୍ଷକୁ ମାସକୁ 1.5 ଲକ୍ଷ କମ ସେ କମ ତାଙ୍କର ଇନକମ୍ ଥିବ, ତାକୁ ବି ଛାଡ଼ିଦେଲେ। ଜଣେ 17 ବର୍ଷ 16 ବର୍ଷ ବୟସରେ ସନ୍ନ୍ୟାସ ନେଇଗଲା, ସନ୍ନ୍ୟାସ ନେଇକି ଆସିକି ଏଇ ଜାଗାରେ ଅଛି। ଆଉ ଯିଏ ଗୁରୁଜୀ ଅଛନ୍ତି ଏଠିକାର, ତାଙ୍କ ବିଷୟରେ କହିଲେ ହୁଏତ ଆପଣ ମାନେ ବିଶ୍ୱାସ କରିବେନି। 15 ବର୍ଷ ବୟସରେ ସିଏ ଘର ଛାଡ଼ିଥିଲେ ତାଙ୍କର। 15 ବର୍ଷ ବୟସରେ ଘର ଛାଡ଼ିକି ବାହାରେ କମ ସେ କମ 7-8 ବର୍ଷ ଖଣ୍ଡେ କମ ସେ କମ ବୁଲିଥିବେ। ତାପରେ 50 ବର୍ଷ ପର୍ଯ୍ୟନ୍ତ ସିଏ ହିମାଳୟରେ ଯାଇକି ତପସ୍ୟା କଲେ। 50 ବର୍ଷ ପର୍ଯ୍ୟନ୍ତ, ମାନେ ଶୁଣନ୍ତୁ ଧ୍ୟାନରେ, 50 ବର୍ଷ ହିମାଳୟରେ ତପସ୍ୟା କଲେ। ତାପରେ ହିମାଳୟରୁ ଆସିଲା ପରେ ଗୁଜୁରାଟରେ 62 ବର୍ଷ ପର୍ଯ୍ୟନ୍ତ ଏଇଠି ଆଶ୍ରମ ତିଆରି କଲେ। ତିଆରି କରିକି ଏଇ ଆଶ୍ରମରେ 62 ବର୍ଷ ହେଇଗଲା ଆସିକି ଅଛନ୍ତି। ଆହୁରି ତା ପୂର୍ବରୁ କେତେ କଣ ଜାଗାରେ ବୁଲୁଛନ୍ତି ତାର କୌଣସି ହିସାବ ନାହିଁ। ତ ଆପଣ ହିସାବ କରି କୁହନ୍ତୁ ଯେ କେତେ ବର୍ଷ ହେଇଥିବ ଗୁରୁଜୀ। କମ ସେ କମ 15 ବର୍ଷ ବୟସରେ ସେ ସନ୍ନ୍ୟାସ ନେଲେ, 52 ବର୍ଷ ବୟସ ପର୍ଯ୍ୟନ୍ତ, 52 ବର୍ଷ ସିଏ ତପସ୍ୟା କଲେ ହିମାଳୟରେ। ଆଉ 62 ବର୍ଷ ସିଏ ଏଇ ଜାଗାରେ ଆସିକି ଅଛନ୍ତି। ମୁଁ ଯୋଉଠି ଅଛି ଏବେ ଏଇ ଜାଗାରେ 62 ବର୍ଷ ହେଇଗଲା। ତ ସିଏ ହଉଛନ୍ତି କହିବାକୁ ଗଲେ ପୁରା ଯେତେକ ସବୁ ସାଧୁ ଅଛନ୍ତି ମାନେ ଆମର ଭାରତରେ, ସେମାନଙ୍କର କହିବାକୁ ଗଲେ ପ୍ରିନ୍ସିପାଲ ସିଏ। ଯେମିତିକି କୁହନ୍ତିନି କି ଆମ କଲେଜରେ ପ୍ରିନ୍ସିପାଲ ରୁହନ୍ତି, ହେଡ୍ ରୁହନ୍ତି ଗୋଟେ, ସେ ସେମିତି ସାଧୁମାନଙ୍କର ଗୋଟେ ହଉଛନ୍ତି ସିଏ ହେଡ୍। ଆଉ ତାଙ୍କ ନାଁ ବି ସେମିତି, ଯେମିତି ତାଙ୍କର ଇଏ, ତାଙ୍କୁ ସେମିତି ଉପାଧି ବି ମିଳିଛି। ତାଙ୍କ ନାଁ ହେଉଛି ଶ୍ରୀ ଶ୍ରୀ 108 ଶ୍ରୀ ଅନନ୍ତ ବିଭୂଷିତ ମହାମଣ୍ଡଲେଶ୍ୱର ସ୍ୱାମୀ କ୍ୟା ହେ କୃଷ୍ଣାନନ୍ଦ ପୁରୀଜୀ ମହାରାଜ। ତାଙ୍କ ନାଁଟା ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ତାଙ୍କ ଗାଡ଼ିରେ ବି ତାଙ୍କ ନାଁ ଲେଖା ହେଇଛି। ତ ମୁଁ ଠିକ ସେ ଏଇଟା ବଡ଼ ନାଁ ତ ମନେ ରହୁନି, ସେଥିପାଇଁ ଆପଣଙ୍କୁ ପଢିକି କହିଲି। ଶ୍ରୀ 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 108 ଶ୍ରୀ ମହାମଣ୍ଡଲେଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଶ୍ରୀ ସ୍ୱାମୀ କୃଷ୍ଣାନନ୍ଦ ପୁରୀଜୀ ମହାରାଜ, ତାଙ୍କ ଏଇଟା ହଉଛି ପୁରା ନାଁ। ପଢିକି ଆପଣଙ୍କୁ କହିଲି, ପୁରା ନାଁଟା ମୋର ଭଲସେ ମନେ ରହୁନି। ତ ଏଇଟା ବଡ଼ ନାଁ ତାଙ୍କର। ତ ଯୋଉ 1008 ଶ୍ରୀ ମହାମଣ୍ଡଲେଶ୍ୱର, ସେଇଟା ହଉଛି ଗୋଟେ ଉପାଧି, ଯାହାକି ସାଧୁମାନଙ୍କୁ ତାଙ୍କର ଯେମିତି ଗୋଟେ ର୍ୟାଙ୍କ ଦିଆ ହୁଏନି, ସେମିତି ଗୋଟେ ଇଏ ହଉଛି ର୍ୟାଙ୍କ, ବଡ଼ ର୍ୟାଙ୍କ ତାଙ୍କର କହିବାକୁ ଗଲେ। 1008 ଶ୍ରୀ ମହାମଣ୍ଡଲେଶ୍ୱର ଯୋଉ ବିଭୂଷିତ, ତାଙ୍କୁ ବିଭୂଷିତ କରାହେଇଛି ଏ ଉପାଧିରେ। ତ 108 ଅଛନ୍ତି, 1008 ଅଛନ୍ତି, ସିଏ ହଉଛନ୍ତି 1008, ମାନେ ସମସ୍ତଙ୍କଠୁ ଶ୍ରେଷ୍ଠ ସିଏ କହିବାକୁ ଗଲେ। ତ ଏମିତି ଜଣେ ସାଧୁଙ୍କ ସାଙ୍ଗରେ ଦେଖା ହେଲା, ତାଙ୍କର ରାତିରେ ସେବା ଯତ୍ନ ବି ଭଲ ମନ୍ଦ ମୋତେ କରିବାକୁ ମୌକା ମିଳିଲା। ରାତି 1 ପର୍ଯ୍ୟନ୍ତ ବସିକି ମୁଁ ତାଙ୍କ ସେବା ବି କରିଛି। 2 ଦିନ କାଳ ମୁଁ ତାଙ୍କ ସେବା ବି କରିବାକୁ ପାଇଲି। ଆଉ ବାକି ଦିନ ଗୁଡ଼ା ସେବା କରିନି, ମୋ କାମ ଯୋଗୁଁ ମୁଁ ଆଉ କରିପାରିଲିନି। ତ ଏମିତି ଏଭଳିଆ ଏକ୍ସପିରିଏନ୍ସ ରହିଲା। ତ ବାବାଜୀଙ୍କୁ ସାଙ୍ଗରେ ଟିକେ ଦେଖା କରିବି। ଏଠିକାର ଯୋଉ ଅଛନ୍ତି କିଛି କେହି କେହି ତ ନାହାନ୍ତି ଏଠି, ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଆପଣଙ୍କୁ ଟିକେ ଦେଖା କରେଇଦେବି। ତ ଚାଲନ୍ତୁ। ଆଉ ବାକି ଏଇଠି ମୁଁ ଏକୁଟିଆ ନାହିଁ, ମୁଁ ଯେମିତି କହୁଥିଲି ଜେଲର, ତ ଇଏ ଜେଲର ଅଛି ଏଠି, ଏ ଦେଖିପାରୁଥିବେ, ଇଏ ମୋ ସାଙ୍ଗରେ ହେଲା ଜେଲର, ଯିଏକି ମାନେ ମୋ ସାଙ୍ଗରେ ଆଜିକି ସପ୍ତାହେ ଦେଢ଼ ସପ୍ତାହ ହେଲା ଦେଖା ହେଇଥିଲା। କୋଉଠି? ଏଇ ଯୋଉ କଣ କହିଲେ?
ପଞ୍ଚଡେରା।
ପଞ୍ଚଡେରା ପାଖରେ ଇଏ ଦେଖା ହେଇଥିଲା, ଯୋଉ ଭିଡିଓ ପଡିଥିଲା ସେଇଟା, ସେ ଭିଡିଓରେ ଇଏ ଦେଖା ହେଇଥିଲା। ସେଇ ଦିନଠୁ ଆଜି ମୁଁ ଭିଡିଓ ପକେଇବି ଯୋଉଟା, ସିଏ ହଉଛି 7 ଦିନ, କମ ସେ କମ 7 ଦିନ ଆଜିକି ହେଇଗଲାଣି ମୁଁ ଆସିକି ଏଇଠି ଅଛି। 7 ଦିନ ପରେ ଭିଡିଓଟା ପଡୁଛି। କଣ୍ଟିନ୍ୟୁ ଭାବରେ ଭିଡିଓ ଅଛି ବୋଲି କଣ୍ଟିନ୍ୟୁ ଭିଡିଓ ପକେଇ ଦେଇ ଯାଉଛି ମୁଁ। ଇଏ ମୋ ସାଙ୍ଗରେ ସେବେଠୁ ଅଛି ଆସିକିରି। ଆଉ ଗୋଟେ ଖୁସିର କଥା, ଇଏ ମୋ ସାଙ୍ଗରେ ରହିଲା ସେବେଠୁ ମୋର ଗ୍ରୋଥ ଚାଲିଛି କହିବାକୁ ଗଲେ। ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ଏଇଠି ଆଜିକି, ମାନେ ବହୁତ ମୋ ପାଇଁ ଖୁସିର କଥା। ଆପଣମାନଙ୍କ ଯୋଗୁଁ ମୋର 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍।
162 to 1000 एक साथ वैलेंटाइन वीक टुगेदर।
ତ ଭାଲେଣ୍ଟାଇନ୍ ୱିକ୍ରେ ମୋର 162ରୁ 1000 ସବସ୍କ୍ରାଇବର ମାନେ ଏଇ ଭିତରେ ହେଇଗଲା, ଏତେ ଶୀଘ୍ର ଶୀଘ୍ର ହେଇଗଲା। ଆଉ ଏଠି ଆଉ ଜଣେ ଭାଇ ବି ଦେଖାଗଲେ, ଯିଏକି ପଦଯାତ୍ରୀ, ଯିଏକି ପୁରା ପାଦରେ ଚାଲି ଚାଲି ଯାତ୍ରା କରୁଛନ୍ତି ଆମର 12ଟା ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗରେ ନା। ତ ଏମିତି ଇଏ କହୁଛନ୍ତି ସୋସିଆଲ ମିଡିଆ କିଛି ନୁହଁ, ବିନା ସୋସିଆଲ ମିଡିଆରେ ଇଏ ବୁଲୁଛନ୍ତି। ଆମର ଆଉ ଜଣେ ଯୋଉ ଗୁରୁଜୀ ଅଛନ୍ତି, ଯିଏକି ମାନେ କହିବାକୁ ଗଲେ ଯିଏ ମୋତେ ଏଠିକି ଫୋନ୍ କରି, ଯାହାକୁ ଫୋନ୍ କରିକି ମୁଁ ଏଠିକି ଆସିଥିଲି, ଇଏ ହେଉଛନ୍ତି ସେଇ ଗୁରୁଜୀ। ମୋ ସାଙ୍ଗ ନମ୍ବର ଦେଲା, ତାଙ୍କୁ ମୁଁ ଫୋନ୍ କଲି, ଇଏ ମୋତେ ଏଠିକି ଡକେଇଥିଲେ। ଆଉ ଯୋଉ କର୍ପୋରେଟ୍ ଜବ୍ କଥା କହୁଥିଲି, ଇଏ ହେଉଛନ୍ତି ସିଏ। ଲକ୍ଷ ଲକ୍ଷ ଟଙ୍କାର ମାନେ ଜବ୍ ଛାଡ଼ିକି ଆସିକି ଏଠି ମାନେ ପ୍ରଭୁଙ୍କ ସେବାରେ ଅଛନ୍ତି, ଗୁରୁଜୀଙ୍କ ସେବାରେ ଅଛନ୍ତି। ମାନେ ଭାବୁଥିବେ କେତେ ବଡ଼ ଇଏ। ଆଉ ପ୍ରଭୁ ଆସିଗଲେ, ଆମର ଗୁରୁଜୀ ଆସିଗଲେ। ମାନେ ଜୟ ଗୁରୁଜୀ ପ୍ରଭୁଜୀ। ତ ପ୍ରଭୁ ଗୁରୁଜୀଙ୍କୁ ମାନେ ମୁଁ କଣ କହିବି, କେତେ ଆଙ୍କ ପଛରେ ବିଶ୍ୱାସ କରନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ମାନେ ସାଥ ଅଛି, ମାନେ ଲକ୍ଷ ଲକ୍ଷ ଲୋକ ଆଙ୍କ ପଛରେ ଯାଉଛନ୍ତି ପ୍ରଭୁଙ୍କ ସାଙ୍ଗରେ। ମାନେ ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ପକେଇଦେବି, ଆ ପରେ ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଗୁରୁଙ୍କ ସାଙ୍ଗରେ ଯାଉଛନ୍ତି। ମାନେ କ'ଣ କହିଲେ, ମୋତେ କନଫିଡେନ୍ସ ଆସୁନି ଆଙ୍କ ଆଗରେ ଏତେ କଥା କହିବା ପାଇଁକା। ଭାବନ୍ତୁ କେତେ ଇଏ ଲାଗୁଛି। ଆଉ गुरु जी, आप हमारे जो यूथ है, जो मेरे जैसे बंदे हैं, जनरेशन के जो लड़का लड़की हैं, उनके लिए कुछ आप दो शब्द बोल देंगे उनको, उनकी सदगति के लिए कुछ तो।
अरे वो बच्चे जो मेहनत कर रहे हैं, अच्छा कर रहे हैं और करते रहें, भगवान उन्हें सद्बुद्धि दे और अच्छी उन्नति दे, ऐसा परमात्मा से प्रार्थना करते और आशीर्वाद देते हैं। जय द्वारका।
ଜୟ ଦ୍ୱାରିକାଧୀଶ। ଏତିକି ଟିକେ କ୍ଲିପ୍ ପାଇଁକା ସତ କଥା ମୁଁ ବହୁତ ସମୟ ହେଲାଣି, 5 ଦିନ କାଳ ୱେଟ୍ କରିଛି ଏ ଟିକେ କ୍ଲିପ୍ ପାଇଁକା। ମାନେ କେତେ ମତେ ଭାବନ୍ତୁ, ମାନେ ଜୀବନ ଧନ୍ୟ ହେଇଗଲା କହିବାକୁ ଗଲେ ଏଠିକି ଆସିକି ମୋର। ଇଏ ଏମିତି ସେମିତି ନୁହଁ, ଆ ପରେ ଦେଖିବେ ଯୋଉ କ୍ଲିପ୍ଟା, ଲକ୍ଷ ଲକ୍ଷ ଲୋକ ଆଙ୍କ ସାଙ୍ଗରେ ମାନେ ରାଲିରେ ବୁଲୁଛନ୍ତି ପୁରା, ଆଙ୍କୁ ସେବା ଯତ୍ନ ପୂଜାରେ ଆଙ୍କର ରହୁଛନ୍ତି। ଯାହା ହଉ, ମାନେ ଆସିକି ଏଠିକି ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଯୋଉ 17 ବର୍ଷ 16 ବର୍ଷର ସାଧୁ କଥା କହୁଛି, ସିଏ ମାନେ କ୍ୟାମେରା ଆଗକୁ ଆସିବାକୁ ତାର ଇଏ ନାହିଁ, ସେ ଉପରେ ଅଛି। ତ ଏଇଠୁ ଦ୍ୱାରିକା ନଗରୀ ଆଜି ମୁଁ ଛାଡୁଛି। ଆଜି ଦ୍ୱାରିକା ନଗରୀରେ ମୋର ଶେଷ ଦିନ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଆଜି ମୋର ଶେଷ ଦିନ। ତ ଏଇଠି ମୁଁ କମ୍ପ୍ଲିଟ୍ କରିକି ମୁଁ ଆଜି ଯିବି। କୁହନ୍ତି କି ଏଇଠି ଶ୍ରୀକୃଷ୍ଣଙ୍କ ପାଦରୁ ବାହାରିଥିଲା ପାଣି, ମାନେ ଚରଣ ପାଦୁକା କୁହନ୍ତି, ଯୋଉଟାକି ତାଙ୍କର ଟିପ ମାରିଥିଲେ ପାଣି ବାହାରିଥିଲା। ତାର ଗୋଟେ ଅଲଗା ହିଷ୍ଟ୍ରି ଅଛି, ଆପଣଙ୍କୁ ଗଲା ପରେ ସେଠିକି ମୁଁ ସେ ବିଷୟରେ କହିବି। ଆଉ ପ୍ରଭୁ ଆମର ମହାଦେବ କନସା ଥା ଜ୍ୟୋତିର୍ଲିଙ୍ଗ, ନାଗେଶ୍ୱର ନା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆମର ଏଇଠି ପାଖରେ କିନା ଅଛି। ଆଉ ବେଦ ଦ୍ୱାରକା ଅଛି, ଯୋଉଠିକି 16,108 ଗୋପୀଙ୍କି ରଖା ହେଇଥିଲା। ସେଠି ଯୋଉ ଶ୍ରୀକୃଷ୍ଣ ବାହା ହେଇଥିଲେ, 16,108 ଗୋପୀ ତାଙ୍କର ମହଲ ସେଠି, ମହଲ ମାନେ କଣ, ସେଇ ଜାଗାରେ ତାଙ୍କୁ ରଖା ହେଇଥିଲା ଆଗରୁ, ଶ୍ରୀକୃଷ୍ଣ ନେଇକି ତାଙ୍କୁ ସେଠି ବସେଇଥିଲେ। ତ ଗୁରୁଜୀଙ୍କ ସାଙ୍ଗରେ ତ ଦେଖା ହେଲା, ଏବେ ଆପଣଙ୍କୁ ଦେଖେଇବାକୁ ଯାଉଛି 16 ବର୍ଷ ବୟସରେ ଯିଏ ସନ୍ନ୍ୟାସ ନେଇଥିଲେ, ତେଜସ୍ୱୀ, ମାନେ ଗୋଟେ ତେଜସ୍ୱୀ ବୟସରେ, ମାନେ ତେଜ ବୟସରେ କହିବାକୁ ଗଲେ 16 ବର୍ଷ ବୟସରେ କିଏ ମାନେ ସେ ସନ୍ନ୍ୟାସ ନେବାଟା ବହୁତ କଷ୍ଟ ଭାଇ। ଯିଏକି 16 ବର୍ଷ ବୟସରେ ସେ ସନ୍ନ୍ୟାସ ନେଇଥିଲେ, ଏଡ଼େ ବଡ଼ ଡିସିସନ ନେଇଛନ୍ତି ସିଏ ଗୋଟେ, ମାନେ ଭାବିପାରୁଥାଉ। ସେ ପିଲାକୁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଯାହାକି କହିବାକୁ ଗଲେ ବୟସରେ ବହୁତ ଛୋଟ ଆମଠୁ, କିନ୍ତୁ ସିଏ ବହୁତ ତେଜସ୍ୱୀ କହିବାକୁ ଗଲେ। ତ ସିଏ ହେଉଛନ୍ତି ଆମର ଏ ମହାରାଜ, ଯାହାକି ओम नमो नारायण।
ନମୋ ନାରାୟଣ।
गुरु जी, आपका नाम बता दीजिए थोड़ा सा।
हमारा नाम तो हमारे गुरुजी ने कर्णपुरी रखा है।
କର୍ଣ୍ଣ ନାଁଟା ବି କେତେ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ନା।
କର୍ଣ୍ଣପୁରୀ।
କର୍ଣ୍ଣପୁରୀ ନାଁ, ମାନେ କେତେ ସୁନ୍ଦର ନାଁ ବି ଗୁରୁଜୀ ରଖିଛନ୍ତି ଏ ନାଁଟା। ତ ଏମିତି ଗୁରୁ ଦୀକ୍ଷା ନେଲା ପରେ ଏମିତି ଶିଷ୍ୟ ସତ କଥା ମିଳିବାଟା ବହୁତ କଷ୍ଟ। 5 ଦିନ ହେଇଗଲା ଛାଡୁନାହାନ୍ତି ଆମକୁ, 5 ଦିନ ହେଇଗଲା ମତେ ଆମକୁ ଭିଡ଼ିକି ରଖିଛନ୍ତି। କହିଲେ ଆଉ 6 ଦିନ ରହିବା ପାଇଁ କହୁଥିଲେ, କହିଲେ କମ ସେ କମ 7 ଦିନ ଏ ଜାଗାରେ ତମେ ରୁହ। ଏମିତି ତେଜସ୍ୱୀ ପୁରୁଷକୁ ଆପଣ ଦେଖନ୍ତୁ, କୌଣସି ପ୍ରକାରର ନା ଛନ୍ଦ ମୋହ ମାୟା କପଟ କିଛି ନାହିଁ ଆଙ୍କ ଭିତରେ। ଏମିତି ତେଜସ୍ୱୀ ପୁରୁଷ ଜଣେ ପାଇଗଲେ ବହୁତ ମାନେ ଆଙ୍କ ଆଶୀର୍ବାଦ ନେବା ଦରକାର, କାହିଁକିନା ବୟସରେ ଛୋଟର କିଛି କଥା ନାହିଁ, ବୟସ ଯେତେ ହଉଛି ହଉ, ମେନ୍ ହେଲା ଆଙ୍କର ଯୋଉ ସାଧନା, ସାଧନା ହେଉଛି ବଡ଼, ଆଉ କିଛି ନାହିଁ ଏଥିରେ। ଏବେ ପୁରା ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଆଉ ଗୁରୁଜୀ କହିଲେ କି ଚାଲେ, ତାଙ୍କର ଆଉ ଗୋଟେ ଆଶ୍ରମ ଏଇଠି ଅଛି, ତ ତାଙ୍କ ସେ ଆରପଟ ଆଶ୍ରମକୁ ମୁଁ ଯାଉଛି। କାହିଁକିନା ଗୁରୁଜୀ ହେଉଛନ୍ତି ଗୋଟେ ଆକ୍ଚୁଆଲି କହିବାକୁ ଗଲେ ବୈଦ୍ୟ ବି ସେ ଜଣେ, ଯାହା ବି ମେଡ଼ିସିନ, ଯେକୌଣସି ରୋଗ ହଉନା କାହିଁକି, କ୍ୟାନ୍ସର ହଉ, ଡାଇବେଟିସ୍ ହଉ, ପାରାଲିସିସ୍ ହଉ, ସବୁତକ ରୋଗର ନିବାରଣ ତାଙ୍କ ପାଖରେ ଅଛି। ସେ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଦେଉଛନ୍ତି। ଆପଣଙ୍କୁ ମୁଁ ନମ୍ବର ବି ମେନସନ୍ କରିଦେବି, ଯାଇକି ତାଙ୍କ ଆଶ୍ରମ ଦେଖେଇବି, ତାର ନମ୍ବର ମେନସନ୍ କରିଦେବି ଆପଣଙ୍କୁ। ଚାଲନ୍ତୁ ସେଠିକି ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ମୁଁ।
ଭାଇ।
ତ ଭାଇ ଆସିକି ପହଞ୍ଚିଗଲି ମୁଁ ଗୁରୁଜୀଙ୍କର ମାନେ ଯୋଉ ଆଉ ଗୋଟେ ଆଶ୍ରମ ଥିଲା ସେଇଠି ଆସିକି ପହଞ୍ଚିଗଲି ଗୁରୁଜୀଙ୍କ ସାଙ୍ଗରେ। ଆଉ ଗୁରୁଜୀ ଏଡ଼େ ଜୋରେ ଗାଡ଼ି ଚଲେଇଲେ କି ମୋ ମୁଣ୍ଡର ଟୋପି ଉଡ଼ିକି ପଳେଇଲା। ତାଙ୍କୁ ବି କହିଲିନି ମୁଁ ଗାଡ଼ି ରଖ ବୋଲି, କାହିଁକିନା ବାଟରେ ସ୍ପିଡରେ ଥିଲେ, ଆଉ ରଖିବା ପାଇଁ କ'ଣ କହିବି, ଆଉ ମାନେ କାଳେ କ'ଣ ଅସୁବିଧା ହବ ବୋଲି ମୁଁ ସେଥିପାଇଁ କିଛି କହିଲିନି। ଗୁରୁ ତ ସିଏ। ତ ଚାଲ ଟୋପି ଆଉ ଗୋଟେ କିଣିଦେବା ନହେଲେ ବାଟରେ, ଆଉ କ'ଣ କରିବା। ଆଉ ଇଏ ହେଲା ଗୁରୁଜୀଙ୍କ ସେ ଆଶ୍ରମ। ଗୁରୁଜୀଙ୍କର ଦେଖନ୍ତୁ ଏ ଫଟୋ ବି ଲାଗିଛି ଏଠି। ଆଉ ଏଠିକା ଲୋକ ବି ମୋତେ ଆସିଲା ପରେ ଗୁରୁଜୀ ଆଗକୁ ପଳେଇଲେଣି, ସିଏ ମୋ ଛାଡ଼ି ଦେଇକି ଗଲେ ସିଏ। ଆଉ ଏଠିକା ଲୋକଙ୍କ ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହେଲି, ଏଠିକା ଲୋକମାନେ କହିଲେ ଗୁରୁଜୀଙ୍କର ମାହାତ୍ମ୍ୟ ବିଷୟରେ। ମୁଁ ସିନା ଗୁରୁଜୀଙ୍କ ମୁହଁରୁ ସିଏ ତ କେବେ କହୁନାହାନ୍ତି ତାଙ୍କ ମୁହଁରେ, ତାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା ବି ମୁଁ ହେଇନି, ସିଏ ବହୁତ କମ୍ କଥାବାର୍ତ୍ତା ହୁଅନ୍ତି। ବାକି ଲୋକଙ୍କଠୁ ଯାହା ଶୁଣିଲି ତାଙ୍କ ମାହାତ୍ମ୍ୟ ବିଷୟରେ, ଭାଇ ମୁଣ୍ଡ ଖରାପ। ମାନେ ସେ କହୁଛନ୍ତି ଯେ ଆମେ ତ ଛୋଟିଆ ଛୋଟିଆ ହେଇଥିଲୁ, ସେ ଏମିତି ଦେଖାଯାଉଥିଲେ, ଏବେ ଆମେ ହେଇକା ବୁଢା ହେଲୁଣି ଆସିକି ସେ ଏମିତି ଦେଖାଯାଉଛନ୍ତି। ମାନେ କେତେ ବର୍ଷ ତାଙ୍କୁ ନ ହେଲାଣି। ତ ଚାଲ ଏବେ ଯିବା ଭିତରକୁ ଟିକେ, ଆଶ୍ରମଟା ବୁଲିବା। ତା ପୂର୍ବରୁ ଆଉ ଗୋଟେ ମନ୍ଦିର ଦେଖନ୍ତୁ। ଇଏ ଯୋଉ ମନ୍ଦିର ହଉଛି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଇଟାକୁ ଅଣ୍ଡରରେ ନେଇଯାଇଛି, ଯୋଉଟା ଗୁରୁଜୀ ଯେତେବେଳେ ପ୍ରଥମେ ଏଇ ଜାଗାଟା ମାନେ ଯେତେବେଳେ ଗୁରୁଜୀ ଆସିକି ସ୍ଥାପନା କରିଥିଲେ, ଯେତେବେଳେ 56 କୋଟି ଯଦୁବଂଶୀ ମାନଙ୍କର ଯେତେବେଳେ ନାଶ ହେଇଗଲା, ନିଜ ନିଜ ଭିତରେ ମରାମରି ହେଇଗଲେ 56 କୋଟି ଯଦୁବଂଶୀ, ତ ତାପରେ ଶ୍ରୀକୃଷ୍ଣ ତାଙ୍କର ମୁକ୍ତି ପାଇଁକା ଆସିକି ଏଇଠି ମହାଦେବଙ୍କୁ କହିଲେ, ମହାଦେବଙ୍କ ଛଡା ଆଉ କେହି ନାହାନ୍ତି କହିକି ଏଇଠି ଗୋଟେ ଦେଖନ୍ତୁ ପଛଟେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା ଦେଖିବା ପାଇଁକା। ସେ ମନ୍ଦିର ଏଇଠି ସ୍ଥାପନ କରିଥିଲେ ଶ୍ରୀକୃଷ୍ଣ। ମହାଦେବଙ୍କ ନାଁଟା ଗଲେ ମୁଁ ଆପଣଙ୍କୁ କହିବି, ମୋର ମନେ ପଡୁନି, ଗୁରୁଜୀ କହିଥିଲେ ମତେ। ତ ସେ ମହାଦେବଙ୍କୁ ଏଇଠି ସ୍ୱୟଂ ଶ୍ରୀକୃଷ୍ଣ ସ୍ଥାପନ କରିଥିଲେ। ମାନେ ବହୁତ, ମାନେ କହିବାକୁ ଗଲେ କେତେ ଭବ୍ୟ ଜାଗା ଏଇଟା। ସେ ଏଇ ଯୋଉ ଏରିଆକୁ ପୁରା ଗୁରୁଜୀ ତାଙ୍କ ଅଣ୍ଡରରେ ନେଇକିରି ସେଠି ମନ୍ଦିର ତିନିଥର ଚାରିଥର ମନ୍ଦିର ବନେଇଲେ, ଭଙ୍ଗା ହେଲା, ପୁଣି ମନ୍ଦିର ବନା ହେଲା, ଭଙ୍ଗା ହେଲା, ମନ୍ଦିର ବନା ହେଲା। ତ ଏମିତି ପୁରା ଅଣ୍ଡରରେ ତାଙ୍କର ଅଛି। ଆଉ ଗୁରୁଜୀ ଏବେ ଏଇଠିକି ଆସନ୍ତି, ଏଇଠି ସବୁଦିନ କାହିଁକି ଆସନ୍ତି ଜାଣିଛନ୍ତି? ସେ ଆସନ୍ତି ମେଡିସିନ ଦେବା ପାଇଁକା। ଲୋକମାନେ ତାଙ୍କ ପାଇଁକା ଅପେକ୍ଷା କରନ୍ତି। ସିଏ ହେଉଛନ୍ତି ଗୋଟେ ବୈଦ୍ୟ, ତାଙ୍କୁ ସିଏ ଆସି ସମସ୍ତଙ୍କୁ ମେଡିସିନ ଦେଇକି ଯାଆନ୍ତି। ଯେକୌଣସି ରୋଗ ହଉନା କାହିଁକି, ଯେକୌଣସି ରୋଗ, ଆପଣଙ୍କୁ ପାରାଲାଇସିସ୍ ହଉ, ଆପଣଙ୍କୁ ଡାଇବେଟିସ୍ ହଉ, ଆପଣଙ୍କୁ କୌଣସି ପ୍ରକାରର ଗୁପ୍ତ ରୋଗ ଥିବ, ତାକୁ ଆସିକି, ଗୁପ୍ତ ରୋଗ ମାନେ କଣ, ଯାହା ବି ରୋଗ ଆପଣଙ୍କୁ ଥିବ, ଏଠି ଗୁରୁଜୀ ତାର ମେଡିସିନ ଦିଅନ୍ତି। ଆଉ ଏଇ ଯୋଉ ମନ୍ଦିରଟା ହଉଛି ଆକ୍ଚୁଆଲି କହିବାକୁ ଗଲେ ମାତା କାଳୀଙ୍କ ମନ୍ଦିର। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଇଟାକୁ ତାଙ୍କ ଅଣ୍ଡରରେ ନେଇଯାଇଛି, ଯାହାକି ଗୁରୁଜୀ ତାଙ୍କ ଅଣ୍ଡରରେ କହୁଥିଲେ, କିନ୍ତୁ ସେ ବହୁତ ପୁରୁଣା ବୋଲିକା, ବହୁତ 500 ବର୍ଷ ପୁରୁଣା ବୋଲି, କମ ସେ କମ 500 ବର୍ଷ ନୁହଁ, ଲେଖା ହେଇଛି ସେଭେନ୍ଥ ଏଇଥ ସେଞ୍ଚୁରୀ ବୋଲିକା ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମାନେ ବହୁତ ହି ପୁରୁଣା ମନ୍ଦିର, ଯାହାକି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ନେଇଗଲା। ଗୁରୁଜୀଙ୍କି ମନା କଲା, ନାଇଁ ଆପଣଙ୍କୁ ଏ ମନ୍ଦିର ଦେଇହବନି, ଏ ହଉଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଇଏରେ କରି ଗୁରୁଜୀ ଝଗଡ଼ା କରିକି ଶିବଙ୍କ ମନ୍ଦିରଟା ନେଇଗଲେ। କହିଲେ କି ଏଇଟା ଆମ ଅଣ୍ଡରରେ ରହିବ ଆଉ ଆର ଦେଖା ଚାହାଁ ଆମେ କରିବୁ। କାହିଁକିନା ଶିବଙ୍କର ସିଏ ହଉଛନ୍ତି ଆକ୍ଚୁଆଲି ଭକ୍ତ ହଉଛନ୍ତି ଶିବଙ୍କର, ତାଙ୍କର ହିଁ ଆରାଧନା ସିଏ କରନ୍ତି। ତ ଏଇଠି ଦେଖନ୍ତୁ, ଇଏ ହଉଛି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ବୋର୍ଡ। ଆଉ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଏଇଥ ନାଇନ୍ଥ ସେଞ୍ଚୁରୀ ମତଲବ ଏଡିରେ ତିଆରି ହେଇଥିଲା, ଇନ୍ it's eighth ninth ସେଞ୍ଚୁରୀରେ। ତ ଏଇଥ ୟା ନାଇନ୍ଥ ସେଞ୍ଚୁରୀରେ ଏଇଟା ତିଆରି ହେଇଥିଲା। ତ ପଛରେ ବୋର୍ଡ ବି ରହିଲା। ଆଉ ପୁରା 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 ପୁରାତନ ମନ୍ଦିର। ମନ୍ଦିର ବନେଇବା ପାଇଁକା ବିଲକୁଲ ଦିଆ ହଉନି। ମା କାଳୀଙ୍କର ବି ବହୁତ ପ୍ରତ୍ୟକ୍ଷ କାଳୀ, ସେଥିପାଇଁ ମନ୍ଦିର ବନେଇ ପାରୁନାହାନ୍ତି କେହି, କି ବନଉନାହାନ୍ତି, କି ଟ୍ରାଏ ବି କରୁନାହାନ୍ତି। ଟ୍ରାଏ କଲେ କଣ ପ୍ରୋବ୍ଲେମ ହଉଛି ବୋଲି ମନ୍ଦିର ତିଆରି ହେଇପାରୁନି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରଟା ଟିକେ ବୁଲି ଦେଇକିରି ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରିବି, କାହିଁକି ନା ଏ ଭିଡ଼ିଓଟା ବେଶୀ ଲମ୍ବା କରିହବନି, ଏଇଟା ଗୋଟେ ପର୍ସନାଲ ଭିଡ଼ିଓ କହିବାକୁ ଗଲେ। ତ ଚାଲନ୍ତୁ ଯିବା, ଯାଇକି ଆଗକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ଆଉ ଯଦି ମାନେ ଆପଣଙ୍କୁ ଯଦି କେବେ ଦ୍ୱାରକା ଆପଣ ଆସନ୍ତି, ତାହେଲେ ନିହାତି ଭାବରେ ମୁଁ ଯୋଉ ଜାଗା କହିଛି ମୋ ପୁରୁଣା ଭିଡ଼ିଓରେ ଦେଖିବେ ଆଡ୍ରେସଟା, ମୁଁ ଜାଗାର ଆଡ୍ରେସ ମୁଁ ପୁରୁଣା ଭିଡ଼ିଓରେ କହିଛି। ମୁଁ ଗୋଟେ ନମ୍ବରଟା ଆପଣଙ୍କୁ ମେନସନ କରୁଛି, ଏଇ ନମ୍ବରରେ ଆପଣ ଫୋନ କରିପାରିବେ। ପୁରା ଶିଷ୍ଟାଚାରର ସହିତ କଥାବାର୍ତ୍ତା ହେବେ ଆଉ ଗୁରୁ ଯାହା ବି ପ୍ରୋବ୍ଲେମ ଥିବ କଥାବାର୍ତ୍ତା ହେଇକିରି ଆପଣ ଦ୍ୱାରିକା ଯେବେ ଆସିବେ ଦର୍ଶନ କରିବା ପାଇଁକା, ତ ଗୁରୁଜୀଙ୍କ ସାଙ୍ଗରେ ଆସି ଭେଟ ହେଇକି ସେ ପ୍ରୋବ୍ଲେମର ନିବାରଣ ଆପଣ କରିପାରିବେ। ଆଉ ମେଡିସିନ ବି ନେଇକି ଫ୍ରି ଅଫ୍ କଷ୍ଟରେ ଯାଇପାରିବେ। ଗୁରୁଜୀ କିଛି ଟଙ୍କାଟେ କାହାର ନେଉନାହାନ୍ତି। ଆଉ ବହୁତ ବଡ ମହାତ୍ମ୍ୟ ଗୁରୁ ଇଏ କହିବାକୁ ଗଲେ। ସମସ୍ତେ ଏ ଗୁଜୁରାଟର ଅଧା ଲୋକ ପୁରା ମାନୁଛନ୍ତି ତାଙ୍କୁ କହିବାକୁ ଗଲେ। ଅଧା ମାନେ କଣ, ତାଙ୍କର ବହୁତ ଭକ୍ତ କହିବାକୁ ଗଲେ, ବହୁତ ଭକ୍ତ। ଚାଲନ୍ତୁ ଏବେ ଭିତରକୁ ଯିବା, ଯାଇକିରି ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆଟା ଦେଖେଇ ଦଉଛି, ଯୋଉଠି ଶ୍ରୀକୃଷ୍ଣ ସ୍ୱୟଂ ତାଙ୍କ ହାତରେ ଶିବଙ୍କ ଲିଙ୍ଗ ଏଇଠି ସ୍ଥାପନ କରିଥିଲେ। ଚାଲନ୍ତୁ ଯିବା। ତ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ମହାଦେବଙ୍କୁ ଆପଣଙ୍କୁ ଦର୍ଶନ କରିଦେଉଛି। ମହାଦେବଙ୍କୁ, ଯାହାକି ଶ୍ରୀକୃଷ୍ଣଙ୍କ ସ୍ୱୟଂ ହାତରେ ସ୍ଥାପିତ ହୋଇଥିଲା ଏ ଜାଗାଟା। ନୀଲ ଗଡ଼ାଗିରି ମହାଦେବ ଏ ହଉଛନ୍ତି, ତାଙ୍କ ନାଁ ହଉଛି ନୀଲ ଗଡ଼ାଗିରି ମହାଦେବ। ସ୍ୱୟଂ ଶ୍ରୀକୃଷ୍ଣଙ୍କ ହାତରେ ସ୍ଥାପନ କରାହେଇଥିଲା ଏଠି। ତ ଯେତେବେଳେ ପ୍ରଥମେ ଗୁରୁଜୀ ଆସିଥିଲେ, ତାଙ୍କର ସିଏ ଯେତେବେଳେ ଜାଗାଟାକୁ ଦେଖିଲେ, ସ୍ୱୟଂ ମହାଦେବଙ୍କ ଯୋଉ ଲିଙ୍ଗ ଥିଲା, ଜଙ୍ଗଲ ହେଇଥିଲା, ତା ଭିତରେ ଲିଙ୍ଗଟା ସ୍ଥାପିତ ହେଇଥିଲା। ତ ସ୍ୱୟଂ ଶ୍ରୀକୃଷ୍ଣଙ୍କ ହାତରେ ଏଠି ସ୍ଥାପିତ ହେଇଥିଲା। ତ ଚାଲନ୍ତୁ ଏବେ ଆପଣଙ୍କୁ ଦର୍ଶନ କରିଦେଉଛି। ସ୍ୱୟଂ ମହାଦେବ ନୀଲଗଡ଼ାଗିରି ମହାଦେବ ଭିତରେ ବସିଛନ୍ତି। ତ ବହୁତ କହିବାକୁ ଗଲେ ଯାହା ହଉ, ଏମିତି ଗୋଟେ ଗୋଟେ ଜାଗାକୁ ଦେଖନ୍ତୁ, ଭିଡ଼ିଓରେ ଆପଣଙ୍କୁ ସ୍ପେଶାଲ କିଛି ଲାଗିବନି, ବେଶୀ କିଛି ଦେଖିବା ଜିନିଷ ଲାଗିବନି, ଖାଲି ମୁଁ ଖାଲି କଥା ହଉଛି ବେଶୀ, ସେଇଟା ଆପଣଙ୍କୁ ଦେଖାଯିବ। କିନ୍ତୁ ନା, ଇଏ ହଉଛି ଗୋଟେ ଗୋଟେ ଇନଫର୍ମେଟିଭ ଜିନିଷ, ଯାହାକି ଗୋଟେ ଛୋଟ ଛୋଟ ଜିନିଷ ବି ମାନେ କଣ କହିଲେ ଭଲ ଲାଗେ ଦେଖିବା ପାଇଁକା, ଯୋଉ ଜିନିଷଟା କେହି ଦେଖେଇବେନି, ଏ ଜାଗାଟା କେହି କଭର କରିବେନି।
ଏମିତି ମହାଦେବଙ୍କୁ ସ୍ୱୟଂ ଶ୍ରୀକୃଷ୍ଣଙ୍କ ହାତରେ ସ୍ଥାପିତ ହେଇଥିଲା। ଏଇଟା ଆମ ମାନେ ଓଡ଼ିଶାରେ ହେଇଥିଲେ ତ କେଡ଼େ କେଡ଼େ ମନ୍ଦିର ତିଆରି ହେଇଥାନ୍ତା, ସ୍ୱୟଂ ଶ୍ରୀକୃଷ୍ଣଙ୍କ ହାତରେ ସ୍ଥାପିତ ହେଇଛି କହିକିରି। କିନ୍ତୁ ଏଠି ଏଇଟା କମନ ଜିନିଷ, କାହିଁକି ଶ୍ରୀକୃଷ୍ଣଙ୍କ ଚାରିଆଡ଼େ ପୁରା ଖେଳେଇକି ଅଛି ବହୁତ ସାରା ମନ୍ଦିର। ଏମିତି ବହୁତ ଶ୍ରୀକୃଷ୍ଣଙ୍କ ହାତରେ ବହୁତ ସ୍ଥାପିତ ହେଇଛି ଏଠି ଏ ଜାଗାରେ ମନ୍ଦିର। ସେଥିପାଇଁକା ସ୍ୱୟଂ ଶ୍ରୀକୃଷ୍ଣଙ୍କର ଧାମ ଏଇଟା। 56 କୋଟି ଯଦୁବଂଶୀଙ୍କ ନାଶ ହେଲା ପରେ ଶେଷକୁ ପ୍ରଭୁ ଶ୍ରୀକୃଷ୍ଣ କ୍ଳାନ୍ତ ହେଇକି ଆସିକି ଏଇଠି ନୀଲଗଡ଼ାଗିରି ମହାଦେବଙ୍କୁ ଏଇଠି ପ୍ରଭୁଙ୍କୁ ସ୍ଥାପିତ କଲେ। ସ୍ଥାପିତ କଲା ପରେ ଏଇଠୁ ସେ ଯାଇଥିଲେ କୋଉଠି, ଯୋଉଠି ତାଙ୍କ ଶବର ତୀର ମାରିଥିଲେ, ମୁଁ ଯୋଉ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ। ହଁ, ସେ ଥିଲା ଭାଲକା ଧାମ, ଭାଲକା ତୀର୍ଥ, ଯୋଉ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୋର ଅଛି ଭାଲକା ତୀର୍ଥ ବୋଲି ଜାଗାଟା। ତ ସେଇଠିକିନା ପ୍ରଭୁଙ୍କୁ ଲାଗିଥିଲା ତୀର। ସେଇଠି ସିଏ ଗୋଲୋକକୁ ଭୁଲୋକରୁ ଗୋଲୋକକୁ ଧାମ ସେଇଠି ଯାତ୍ରା କରିଥିଲେ ସେ ଆଗରେ ସୋମନାଥଙ୍କ ପାଖରେ। ତ ଚାଲନ୍ତୁ, ଏମିତି ପୁରା ଏଣ୍ଟାୟାର ଏରିଆ ରହିଲା। ଆଉ ଗୋଟେ ଜିନିଷ ଲୋକମାନେ କୁହନ୍ତି, ସେପଟେ ଭୈରବ କାଳ ଭୈରବଙ୍କ ମନ୍ଦିର ଅଛି, ମାତାଙ୍କ ମନ୍ଦିର ଅଛି, ଯାହାକି 400 ବର୍ଷ ପୁରୁଣା ବୋଲି ଗୁରୁଜୀ ନିଜେ କହୁଛନ୍ତି। ଆଉ ବାକି ଆଉ ଗୋଟେ ଜିନିଷ ଏଇଠି କୁହନ୍ତି କି ପଛପଟେ ଗୋଟେ ଗୁମ୍ଫା ଅଛି, ଯୋଉ ଗୁମ୍ଫା ଭିତରେ କଣ କଲେ ଗୁରୁଜୀ ଯୋଉ ଯାହାକୁ ଭୂତ ଲାଗିଲା କଣ ହେଲା, ତ ଯୋଉ ଭୂତ ବାହାରେ ତାଙ୍କ ଭିତରୁ ତାଙ୍କୁ ସେଇଠିକିନା ନେଇକି ତାଙ୍କୁ ମୁକ୍ତି ଦିଅନ୍ତି, ସେ ଭିତରେ କଣ ରଖନ୍ତି ତାକୁ ବୋଲି ମୁଁ ଶୁଣିଥିଲି। ଏମିତି ବାହାରର ଲୋକମାନେ କହିଲେ, ମୁଁ ଯାଇଥିଲି ବାହାରକୁ ବୁଲିବା ପାଇଁକା, ଯୋଉ ମନ୍ଦିର ଦେଖିବା ପାଇଁକା, ତ ସେଇଠି ଲୋକମାନେ କହିଲେ। ତ ଏଇଠି ଏମିତି ବହୁତ ସାରା ଅଛି ଇତିହାସ କହିବାକୁ ଗଲେ ଗୁରୁଜୀଙ୍କର, ଆଉ ବହୁତ ମାହାତ୍ମ୍ୟ ଅଛି ଗୁରୁଙ୍କର। ବହୁତ ଶାନ୍ତ, ଆଉ ମାନେ କଣ କହିଲେ, ଶାନ୍ତ ମାନେ କଣ, ବୟସ ବହୁତ ହେଇଗଲାଣି ନା ଏବେ, ତ ସିଏ ଏବେ ଆଉ ଏତେ କିଛି ଇଏ କରୁନାହାନ୍ତି, ଆକ୍ଟିଭିଟି ତାଙ୍କର ନାହିଁ। ମଲ୍ଲ ଯୋଦ୍ଧା ସିଏ ଗୋଟେ, କହିବାକୁ ଗଲେ ମଲ୍ଲ ଯୋଦ୍ଧା ବି ସିଏ ଗୋଟେ। ତ ଏମିତି ସବୁ ଶୁଣିବାକୁ ପାଉଛି ବହୁତ ସାରା କଥା ତାଙ୍କ ବିଷୟରେ। ତାଙ୍କ ମୁହଁରୁ କିନ୍ତୁ ପଦେ ମୁଁ କିଛି ବେଶୀ କଥା ଶୁଣିନି। ବାସ୍ ଏତିକି କି ତୁ ଆଗକୁ ଯା, ତୁ ତୋର ଭଲ ସବୁ ଭଲ ଠିକ ଠାକ ହବ ବୋଲି ମୋତେ ଆଶୀର୍ବାଦ ଦେଲେ। ତ ଏତିକି ମୋ ଦରକାର, ଆଉ କଣ ଦରକାର ବାସ୍। ତ ଚାଲନ୍ତୁ, ଗୁରୁଙ୍କର ଆଶୀର୍ବାଦ ତ ମୋତେ ମିଳିଗଲା, 1000 ସବସ୍କ୍ରାଇବର ବି ଆପଣଙ୍କ କୃପାରୁ ହେଇଗଲା, ଆପଣମାନଙ୍କ ଯୋଗୁଁ 1000 ସବସ୍କ୍ରାଇବର ବି ମୋର ପୁରା ହେଇଗଲା। ତ ବହୁତ ଖୁସିର କଥା ମୋ ପାଇଁକା। ଆଉ ଗୁରୁଜୀଙ୍କ ବୟସ କମ ସେ କମ 150 ବର୍ଷ କମ ସେ କମ ହେଲାଣି, 150 ବର୍ଷ, 150 ବର୍ଷ ପାଖାପାଖି ହେଲାଣି ବୋଲି ତାଙ୍କୁ ଲୋକମାନେ ନିଜେ କହୁଛନ୍ତି। କହୁଛନ୍ତି ଆମେ ତ ଆମ ବାପର ବାପା ଥିଲା ସମୟରେ ସିଏ ଆସିଥିଲେ ଏ ଜାଗାକୁ, ସେ ତ ଆସି ମାନେ ଆସିକି ହେଲେଣି, ଆମ ବାପା ମରିକି ଆମେ ବୁଢା ହେଲୁଣି ଆସିକି, ଏମିତି ଲୋକମାନେ କହୁଛନ୍ତି। କହିବାକୁ ଗଲେ ଏଇ ଗୋଟେ ସିଦ୍ଧ ପୁରୁଷ, ତାଙ୍କୁ ଦେଖିଲି ବହୁତ ଭଲ ଲାଗିଲା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଏଇଠୁ ମୁଁ ଆଗକୁ ଯିବି, ବହୁତ ସାରା ଜାଗା ଅଛି, ଶ୍ରୀକୃଷ୍ଣଙ୍କର ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଦେଖାଯାଉ କୋଉଠି କୋଉଠି ବୁଲୁଛି, କଣ କରୁଛି ମୁଁ ନିଜେ ବି ଜାଣିନି। ଗଲା ପରେ ମୁଁ ନିଜେ ମ୍ୟାପ୍ ବନେଇବି, କଣ କରିବି, ମ୍ୟାପ୍ ତ ନାହିଁ, ବାସ୍ ଦେଖିବି କୋଉଠି କଣ କରିବି କଣ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଖାଲି କଥା ହେଇ ଆଜି ବହୁତ ସମୟ ପଳେଇଲା, ତ ଯଦି କଣ ଏପଟ ସେପଟ ଲାଗୁଥିବ ତାହେଲେ କ୍ଷମା କରିବେ। ତ ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଦ୍ୱାରିକାଧୀଶ, ଜୟ ମହାଦେବ।